ଏପଟେ ଗୋଟେ ଦେଖନ୍ତୁ କେତେ ବଡ଼ ମନ୍ଦିର ରହୁଛି, ତା ମୁହଁ ରାକ୍ଷସ ମୁହଁ ଭିତରେ ଟିକେ ଟିକେ ମାଛ ଗୁଡ଼ା ଦେଖୁଛନ୍ତି ତ ଏଇଠି, ମାନେ ଛୋଟଠୁ ଆରମ୍ଭ କରିକି ଗୋଟେ ଇଞ୍ଚଠୁ ଆରମ୍ଭ କରିକି ମାନେ ହାତେ ଦେଢ଼ ହାତ ଲମ୍ବା ପର୍ଯ୍ୟନ୍ତ। ଏଠି କେମିତି ଦେଖାଯାଉଛି, କେତେ ବଡ଼ ବଡ଼, ବହୁତ ବଡ଼ ବଡ଼ କୁର୍ମ ଗୁଡ଼ା ଏଠି ଅଛନ୍ତି। ଆଉ
Audio Jungle.
Show hello friends, ମୁଁ ସମୀର ସ୍ୱାଗତ କରୁଛି ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ। ତ ଆପଣ ଦେଖିପାରୁଥିବେ ଏଇ ଯେଉଁ ଜାଗାଟି ଆମର ସିଧାମୂଳା ବ୍ରିଜ୍ କ୍ରସ୍ କଲା ପରେ ଗୋଟେ ପଡ଼ୁଛି ଚମ୍ପେଶ୍ୱର ବୋଲି ଗୋଟେ ଜାଗା ଅଛି। ସେଠିକିନା ବହୁତ କୁରୁମ ରହୁଛନ୍ତି। କୁରୁମ ମାନେ କଇଁଛ, ବଡ଼ ବଡ଼ କଇଁଛ। ଆଉ ତ ଆମେ ବାହାରିଛୁ ସେଇ ଜାଗାକୁ ଯିବା ପାଇଁ। ସେଇଠି ଚମ୍ପେଶ୍ୱର ଚମ୍ପାନାଥ ମାନେ ଆମର ଶିବଶଙ୍କରଙ୍କର ପୂଜା ହୁଏ ସେଇଠି। ଆଉ ମନ୍ଦିର ବି ଅଛି, ବହୁତ କିଛି ଅଛି। ଆମେ ଚାଲନ୍ତୁ ଯିବା ଆଉ ଦେଖିବା ଆଉ ବାବାଙ୍କ ପୀଠରେ ପହଞ୍ଚିବା ଆଉ କ'ଣ। ତ ଏବେ ଏନ୍ଜୟ କରନ୍ତୁ ଏଇ ସୁନ୍ଦର ରାସ୍ତାକୁ। ତ ଏପଟେ ଗୋଟେ ଦେଖନ୍ତୁ କେତେ ବଡ଼ ମନ୍ଦିର ରହୁଛି, ତା ମୁହଁ ରାକ୍ଷସ ମୁହଁ ଭିତରେ ପଶିକି ଯିବ ଆରପଟକୁ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଚମ୍ପେଶ୍ୱର ମାର୍କେଟ ଉପରେ। ଆଉ ଏଇଠୁକୁ ରାଇଟ୍କୁ କଟିବା, ଏଇଠି ଅଛି ପୁରା ସ୍ୱତନ୍ତ୍ର ଭାବେ ବୋର୍ଡ଼ ମରା ହେଇଯାଇଛି। ଆଉ ଭିତରକୁ ଚମ୍ପେଶ୍ୱର ଚମ୍ପାନାଥଙ୍କ ମନ୍ଦିର ବୋଲି ଏଇଠି ଦେଖନ୍ତୁ। ଏଇଠୁ ଜଷ୍ଟ ଆମେ ରାଇଟ୍କୁ କଟିଲେ ଚାଲନ୍ତୁ ଯିବା ଭିତରକୁ। ଅଳ୍ପ ବାଟ, ଜଷ୍ଟ 100 ମିଟର କି 150 ମିଟର ହବ। ଏଇଠି ଦେଖନ୍ତୁ ହମ୍ପସ ଗୁଡ଼ା ଚାରିଆଡ଼େ ତ ଲଗେଇ ଦେଇଛନ୍ତି। ଆଉ ଏଇଠି ରହିଲା ଫ୍ରେଣ୍ଡସ୍ ଦେଖନ୍ତୁ ତାର ଏଣ୍ଟ୍ରି ଗେଟ୍ ଏଇଟା। ଆଉ କ'ଣ ଯାତ୍ରା ହୁଏ, ଯାତ୍ରା ସମୟରେ ଏଇଠି କେଉଁ ସମୟରେ ଯାତ୍ରା ହୁଏ ଆକ୍ଚୁଆଲି ମନେ ପଡ଼ୁନି, କିନ୍ତୁ ବହୁତ ବଢ଼ିଆ ଲାଗେ କିନ୍ତୁ ଏଇ ଜାଗାରେ କିନା ବୋଧେ ଜାଗରକୁ ଯାତ୍ରା ହେଉଥିବ। ଆଉ ସାଇଡ଼୍ରେ ହନୁମାନଙ୍କ ମନ୍ଦିର ରହୁଛି ସ୍ୱତନ୍ତ୍ର ଭାବେ। ଆଉ ଆଗକୁ ଚାଲନ୍ତୁ, ଥୋଇକି ଚପଲ ସାଇଡ଼୍ରେ ଯିବା, ଦେଖିବା ଭିତରେ କେମିତି କ'ଣ ଦୃଶ୍ୟ ରହୁଛି। ଆପଣମାନେ କିଏ ଦେଖିନଥିବେ ଯଦି ଏଇ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଆଉ ଯଦି ଆସିବା ପାଇଁ ଚାହୁଁଥିବେ ତ ନିଶ୍ଚିତ ଏଠିକି ଆସିବେ, ଆଉ ଅସୁବିଧା କିଛି ନାହିଁ।
ଏମିତିରେ ବ୍ରହ୍ମପୁର ଆଡ଼େ କନୁଥିଲା।
ଶ୍ରୀ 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 ଚମ୍ପାନାଥ ମହାଦେବ ମନ୍ଦିର ଲେଖାଯାଇଛି।
ଓ ଝାମୁ ଚାଲିଲା ଭଳିଆ ଲାଗିବ ରେ।
ଆଉ ଭିତରେ ଦେଖନ୍ତୁ ପରିସର କେତେ, ମାନେ ଟିକେ ଡାଉନ୍ ରହୁଛି ଆକ୍ଚୁଆଲି, ମାନେ ବହୁତ କାଳର ହେଇଗଲାଣି ମନ୍ଦିର ବୋଧେ, ଆଉ ସେଥିଲାଗି ଏରିଆଟା ଟିକେ ଡାଉନ୍ ରହୁଛି।
କାହାକୁ କେହି ପସନ୍ଦ।
ପାଣି ଫାଣି ଆସିଲେ ସାଇଡ଼୍ରେ ଅଛି ପୋଖରୀ ଗୋଟେ, ଚାଲିଛି ତାର ପାଣି ସିଷ୍ଟମ୍ ଓକେ। ଆଉ ଦେଖନ୍ତୁ କେତେ ଗୁଡ଼ିଏ ମନ୍ଦିର କେତେ ସାଇଡ଼୍ରେ ରହୁଛି। ଆଉ ପାର୍ଶ୍ୱ ଦେବାଦେବୀଙ୍କୁ ମାନେ କହିଲେ ଭରା ପୁରା ମନ୍ଦିର ସାଇଡ଼୍ରେ। ଦେଖନ୍ତୁ ଭିତରେ ଆଉ କେତେ ମନ୍ଦିର ଦେଖାଉଛି ଆପଣଙ୍କୁ ଗୋଟେ ଗୋଟେ କରିକି ମନ୍ଦିର ଦେଖନ୍ତୁ। ଏଇ ମନ୍ଦିରଟି ଯେଉଁ ଦେଖୁଛନ୍ତି ଏଇଟା ହେଲା ଚମ୍ପାନାଥ ମନ୍ଦିର, ସ୍ୱତନ୍ତ୍ର ଲେଖା ହେଇଛି ନାଁ ଉପରେ ଆକ୍ଚୁଆଲି। ଇଏ ବି ତାଙ୍କର ସବୁ ପାର୍ଶ୍ୱ ମନ୍ଦିର ରହୁଛି କେତେ ଗୁଡ଼ିଏ ଦେଖନ୍ତୁ। ଆଉ ଆଗକୁ ତାଠୁ ସବୁ ଟିକେ ବଡ଼ ରହୁଛି ସାଇଜରେ ମନ୍ଦିରଟି। ଆଉ ୟା ନାଁ ହେଲା ସ୍ୱପ୍ନେଶ୍ୱର ମନ୍ଦିର। ଆଉ ଚାଲନ୍ତୁ ଯିବା ଆମେ ଆଗକୁ ଦେଖିବା। ଆଉ ମନ୍ଦିର ଦେଖନ୍ତୁ କେତେ ଗୁଡ଼ିଏ, ଦେଖନ୍ତୁ ଆହୁରି ଗୁଡ଼ାଏ ଗୁଡ଼ାଏ ଅଛି। କିନ୍ତୁ ଏଇ ପରିସରଟା କିନ୍ତୁ ଟିକେ ଗଛପତ୍ର ମାନେ କହିବାକୁ ଗଲେ ଭିତରେ କମ୍ ହେଇଯାଇଛି ଲାଗୁଛି, ଆଉ ନାହିଁ କହିବାକୁ ଗଲେ, କାହିଁକିନା ଆଉ ଖରାଦିନେ କିମ୍ବା 11ଟା ପରେ ଯଦି ଆସିଲେ ସିମେଣ୍ଟ ତ ତାତିକି ରହୁଛି କାହିଁରେ କ'ଣ ଏଇ ଜାଗାରେ, ତ ପାଦ ଫୋଟକା ହେଇଯିବ କେମିତି କହନ୍ତି। ଆଉ କୂଅଟା ଅଛି ମଝିରେ ଭଲ, କିନ୍ତୁ ଆକ୍ଚୁଆଲି ଆଉ କେତେ ସୁନ୍ଦର ଚିତ୍ରକଳା ହେଇଛି ଏ ଜାଗାରେ ବି। ଚାଲନ୍ତୁ ଏବେ ଦେଖିବା ଆମେ ଯେଉଁଥିପାଇଁ ଆସିଥିଲେ, କେମିତି ମନ୍ଦିରର ଆମର ପୋଖରୀଟା ଆମର ମୁଖ୍ୟ ଲକ୍ଷ୍ୟ ଥିଲା, ଆପଣଙ୍କୁ ପୂର୍ବରୁ କହିଥିଲି। ସେଇଥିରେ କିନା ରହୁଛନ୍ତି କଇଁଛ ଗୁଡ଼ିଏ ବା କୁରୁମ କହନ୍ତି ସେଇଟା ସବୁ ସତ୍ୟଯୁଗରେ ଯେମିତି କହନ୍ତିନି କୁରୁମ ପିଠିରେ ରଖିକି ସମୁଦ୍ର ମନ୍ଥନ ହେଇଥିଲା ଯେଉଁ ଶ୍ରୀକୃଷ୍ଣ କରିଥିଲେ। ଆଉ ଏମିତି ସବୁ କାହାଣୀ ରହୁଛି ଏଇ କୁରୁମ ବିଷୟରେ। ଆଉ ତାକୁ ମଧ୍ୟ ବି ଦେଖିବା। ଦେଖନ୍ତୁ କେତେ କୁରୁମ। କିନ୍ତୁ ପୂର୍ବରୁ ଏଠି ପଚାରିଲେ ଯେ ସେଠି ବାହାରେ ବସିଥିଲେ ଜଣେ, ତାଙ୍କୁ ପଚାରିଲେ ଏଠି କୁରୁମମାନଙ୍କୁ ନେଇଯାଇଛନ୍ତି ଆଉ ଗୋଟେ ପୋଖରୀକି ଏଇ ଜାଗାରୁ। ତଥାପି ଗୋଟେ ଗୋଟେ କୁରୁମ ଅଛନ୍ତି। ଦେଖନ୍ତୁ ଏଠି କେମିତି ଦେଖାଯାଉଛି, କେତେ ବଡ଼ ବଡ଼, ବହୁତ ବଡ଼ ବଡ଼ କୁରୁମ ଗୁଡ଼ା ଏଠି ଅଛନ୍ତି। ଆଉ ମାଛ ବି କାହିଁରେ କ'ଣ ଏଇ ଜାଗାରେ ଦେଖନ୍ତୁ ଫ୍ରେଣ୍ଡସ୍। କୁରୁମ ଏଠି ଗୋଟେ ବିସ୍କୁଟ ପକେଇ ଦେଇଛି, ବିସ୍କୁଟ ଖାଉଛି ତାର। ଯାହା ବି ଖାଇବା ଆଣିଥିବେ ଯଦି ପକେଇବେ, ଇଏ ବି ଖାଆନ୍ତି ଆସିକି। ମାଛ ଗୁଡ଼ା କାହିଁରେ କ'ଣ, ମାନେ ବହୁତ ବହୁତ ବଡ଼ ବଡ଼ ମାଛ ଗୁଡ଼ା ବି ଭିତରେ ଅଛନ୍ତି।
ଖାଲି କରିଦେଇଛନ୍ତି କୁରୁମମାନଙ୍କୁ ଇଏ ଗୋଟେ ଆଉ ଗୋଟେ ପୋଖରୀ କି। ଆଉ ଏଇଆ ହେଉଛି କଥା। ଆଉ ଦେଖନ୍ତୁ କେତେ ବଡ଼ ସାଇଜ୍ର ପୋଖରୀଟା ହେଇଛି। ଟିକି ଟିକି ମାଛ ଗୁଡ଼ା ଦେଖୁଛନ୍ତି ତ ଏଇଠି, ମାନେ ଛୋଟଠୁ ଆରମ୍ଭ କରିକି ଗୋଟେ ଇଞ୍ଚଠୁ ଆରମ୍ଭ କରିକି ମାନେ ହାତେ ଦେଢ଼ ହାତ ଲମ୍ବା ପର୍ଯ୍ୟନ୍ତ ମାଛ ବି ଥିବେ ତା ଭିତରେ। ମୁଁ ଏଇ ଜାଗାକୁ ଆସିଥିଲି ପ୍ରାୟ 6 ବର୍ଷ ତଳେ ହବ କି କ'ଣ। ଏଇ ଜାଗାକୁ ଆସିଥିଲି, ପୁଣି ଥରେ ଦେଖିଲି ସେଠି ବହୁତ କୁରୁମ ଥାନ୍ତି ଏଇ ଜାଗାରେ, କାହିଁକିନା ପାହାଚରେ ପଡ଼ିକି ଥାନ୍ତି ଏମାନେ। ସବୁ ଜିନିଷ ତ ଦେଖିଲେ ଫ୍ରେଣ୍ଡସ୍, ଏବେ ଯାହା ପାଇଁ ଏ ଲୀଳା ଖେଳା ସବୁ ଚାଲିଛି ତାଙ୍କରି ମନ୍ଦିରକୁ ଦେଖିବା, ଶ୍ରୀ ଶ୍ରୀ ଚମ୍ପାନାଥଙ୍କ ମନ୍ଦିରକୁ। ଆଉ ଦ୍ୱିପହର ହେଇଛି, ମୋତେ ବୋଧହୁଏ ଲାଗୁଛି ମନ୍ଦିର ବନ୍ଦ ଅଛି। ଆଉ ଭିତରେ କ'ଣ ହେଉଛି ଦେଖିବା ଟିକେ। ଆଉ ଏପଟେ ରହିଲା ବାସୁଆ ବଳଦ, ତାର ବାଘ ଫାଘ କେତେ ପ୍ରକାର ଚିତ୍ର ହେଇଛି, ପୁରା ଡିଟେଲ୍ସ ଦେଖନ୍ତୁ, ବଢ଼ିଆ ଲାଗୁଛି କିନ୍ତୁ ଜାଗାଟା। ଆପଣ ଆସିଲେ କମେଣ୍ଟ କରିବେ କେମିତି ଲାଗୁଛି ଜାଗାଟା ଦେଖିବାକୁ ଆପଣଙ୍କୁ। ଆଉ ଚାଲନ୍ତୁ ଏବେ ଯିବା ମନ୍ଦିରକୁ, ଆଉ ଭିତରକୁ ଦେଖିବା କେମିତି କ'ଣ। ଏଇଟା ହେଉଛି ଗେଟ୍, ବ୍ୟାରିୟର ଲଗାଯାଇଛି, କାହିଁକିନା ଭିଡ଼ ହେଉଛି ଏଇ ଜାଗାରେ କିନା ନା ଜାଗର ଫାଗର ସେଇ ସମୟରେ ବହୁତ ଭିଡ଼ ରହୁଥିବ। ସଂକ୍ରାନ୍ତି, ଆଜି ବି ସଂକ୍ରାନ୍ତି କହିବାକୁ ଗଲେ। ଆଉ ଇଏ ଦେଖନ୍ତୁ, ଆଉ ପ୍ରବେଶ ଦ୍ୱାର ଲେଖା ହେଇଥିଲା ଭିତରେ ଦେଖନ୍ତୁ, ବନ୍ଦ ଅଛି। ମୁଁ କହୁଥିଲି ଶୋଇପଡ଼ିଛନ୍ତି ରେ ଭିତରେ, ଫ୍ୟାନ୍ ଲଗେଇକି ଶୋଇପଡ଼ିଛନ୍ତି। ଖରା କାହିଁରେ କ'ଣ ହେଉଛି ଏଇ ଜାଗାରେ, ଚାଲି ହେଉନି ସହଜରେ, ତେଣୁକରି ଶୋଇପଡ଼ିଛନ୍ତି। ତାଙ୍କୁ ଡିଷ୍ଟର୍ବ କରିବାନି, ଆମେ ଚାଲନ୍ତୁ ଯିବା ଆଉ କ'ଣ। ତ ମୁଁ ଆଉ କୌଣସି ମନ୍ଦିର କଥା କହିପାରୁନି, କିନ୍ତୁ ଶିବ ମନ୍ଦିରରେ ଦେଖିବେ ନିଶ୍ଚିତ ବହୁତ ଦେବାଦେବୀଙ୍କ ମନ୍ଦିର, ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ପାଇବ, ମାନେ ଦେଖିବେ ମନ୍ଦିର ଏବଂ ତା ପରିସର ତ ଦେଖନ୍ତୁ। ତ ଆମେ ରହିଲୁ, ବିଦାୟ ଦିଅନ୍ତୁ ଏବେ, କାହିଁକିନା ଆପଣ ଆସିଲେ ଏଇ ଜାଗାରେ ନିଶ୍ଚିତ ଏନ୍ଜୟ କରିବେ। ଆଉ ଯେଉଁମାନେ ଆସିନାହାନ୍ତି ତ କମେଣ୍ଟରେ ଜଣାଇବେ ନିଶ୍ଚିତ। ରହୁଛି, ଧନ୍ୟବାଦ।